ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ରାସ୍ତାରେ ଗଲାବେଳେ ଆଖି ନଥିବା ଯଦି କୌଣସି ଅସହାୟ ବ୍ୟକ୍ତିକୁ ଆମେମାନେ ଦେଖୁ, ଆମ ମନରେ ଅଳ୍ପ ବହୁତ ନିଶ୍ଚିନ୍ତ ଭାବରେ ଏଇ ଭାବନା ଚାଲିଆସେ ଯେ ଲୋକଟି ଜୀବନରେ କେତେ କଷ୍ଟ ପାଉଥିବ। ବନ୍ଧୁ, ଏଇଟା ହିଁ ବୋଧେ ମଣିଷ ପଣିଆ। ଆଉ ଯଦି ସେ ଲୋକ ଆମମାନଙ୍କୁ ସାହାଯ୍ୟ ମାଗେ ଆଉ ଆମେ ସାହାଯ୍ୟ ପାଇଁ ଆଗେଇ ଆସନ୍ତି, ତାହେଲେ ବନ୍ଧୁ ଏଇଟା ବି ମଣିଷ ପଣିଆ। ସେ ତ ଠିକ୍ ଅଛି। ବନ୍ଧୁ, ଆମେ ଆଗକୁ କ'ଣ କରିଥିଲୁ ଆଉ ତା ଭିତରେ କ'ଣ କ'ଣ ସବୁ ଘଟିଥିଲା ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ, କିନ୍ତୁ ଏଇ ଫୁଲ୍ ଭିଡ଼ିଓଟିକୁ ଦେଖିଲା ପରେ।
ଆଜ୍ଞା, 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 ଟିକେ ସାହାଯ୍ୟ କରିବେ?
ଯାହା ହଉ, ଭାଇ ଜଣକ ଅଟକିଲେ, ଭଲ ଲୋକ ବୋଲି ଜଣା ପଡୁଛନ୍ତି।
ଭାଇ, ଭାଇ, ହଁ ନା ଭାଇ, ଯିବି, ଗୋଟେ ଛୋଟିଆ ସାହାଯ୍ୟ ଦରକାର ଥିଲା, କରିପାରିବେ? ମୋ ସାଙ୍ଗଟା ଯେତେବେଳେ ଅଛି ନା, ତା ପାଇଁ ଗୋଟେ ଛୋଟିଆ ଚିଠିଟେ ଲେଖିବାର ଅଛି। ଖାଲି କାଗଜଟା ଏଇଟା ଅଛି, ଦି ପଦ ଲେଖିକି ନେଇ ପକେଇଦେବେ ପୋଷ୍ଟ ଅଫିସରେ, 5 ମିନିଟ୍ ଲାଗିବ। ଭାଇ, ଟିକେ ମୋ ଭାଇଟା ପାଇଁ ଟିକେ ହେଲ୍ପ କରନ୍ତୁ। ମୁଁ ସବୁ ଅଛି ଆଜ୍ଞା ଏଠି। ନାଇଁ ଆଜ୍ଞା, ନାଇଁ, ମୁଁ ଯିବିନି। ମୁଁ ତ ଟିକେ ଛୋଟିଆ ସାହାଯ୍ୟ ଟିକେ ଦରକାର ଥିଲା। ମୁଁ ଗୋଟେ ସାଙ୍ଗର ମାନେ ମୋବାଇଲ ନମ୍ବର ଅଛି ମୋ ପାଖରେ, ତା ନମ୍ବର ଲାଗୁନି, ତା ମୋବାଇଲ କ'ଣ ହଜି ଯାଇଛି କହୁଥିଲା। ତା ପାଖକୁ ଖାଲି ଚିଠିଟେ ଲେଖିବାର ଥିଲା, ଟିକେ ଲେଖିଦେବେ ପ୍ଲିଜ୍?
ମୁଁ ଏବେ ଯାଉଛି ଅଫିସ, ଆପଣ ଯିବାକୁ ହେଲେ ମୁଁ ଛାଡ଼ିଦେବି।
ଆକ୍ଚୁଆଲି ସାର୍ଙ୍କର ସାହାଯ୍ୟ କରିବାକୁ ଇଚ୍ଛା ଯେ, କିନ୍ତୁ ଟାଇମ୍ ଟିକିଏ ସର୍ଟେଜ।
କାଗଜ ପାଇଲି।
କାଗଜ ପାଇଲେ? ହଁ, ଆଗରେ ଗୋଟେ ଚେନ୍ ଥିବ ଦେଖନ୍ତୁ, ସେ ଚେନ୍ରେ ପେନ୍ ଥିବ। ପେନ୍ ପାଇଲେ?
ପେନ୍ ଆଣିଥିଲେ ତ?
ହଁ, ପେନ୍ ଆଣିଥିଲି। ବହୁତ ଦିନ ହେଲା। ଏଇଟା ପେନ୍ ନା?
ହଁ, ଏଇଟା ପେନ୍ ବା, ଇଆଡ଼େ କ'ଣ ଲଗଉଛୁ?
ଭାଇ, ଆଜ୍ଞା, ଟିକେ ଲେଖିଦେବେ ତାପରେ ବସ।
କ'ଣ ଲେଖିବେ?
ମୁଁ ଡାକୁଛି, ଲେଖିଦିଅନ୍ତୁ ଆପଣ। ପ୍ରିୟ ସାଙ୍ଗ ମଣି।
କିଏ ମଉସା, ନଈକି ଲେଖ, ଭଲ କି ଲେଖି ହେଇଯିବ।
ପ୍ରିୟ ମଣି।
କଣଟା?
ପ୍ରିୟ ମଣି।
ପ୍ରିୟ ମଣି?
ହଁ, ତାଙ୍କ ମୋ ସାଙ୍ଗ ନାଁଟା ମଣି। ପ୍ରିୟ ମଣି ଲେଖିଲେ? ମତେ ଫୋନ କରିବୁ, ମୁଁ ତତେ ଆଡ୍ରେସ୍ କହିଦେବି। ଭାଇ ଅଛନ୍ତି ତ?
ହଁ, ଆଉଥରେ ଡାକ, ଆଉଥରେ ଡାକ। ତୁ ଆସିଲେ ମୁଁ ଯୋଉ ଜାଗାରେ ରହୁଥିଲି ସେଇଠି ରହୁନି।
ସେଇଠି ରହୁନି। ମତେ ଫୋନ କରିଦେଲେ ମୁଁ ତତେ ଆଡ୍ରେସ୍ କହିଦେବି।
ତୁ ଯୋଉ
ହ୍ୟାଲୋ, ହଁ, ଟିକେ ରୁହ ଭାଇ, ଏ ଜାଗାଟା ନାଁଟା କ'ଣ? ମତେ ଜଣେ ନେବାକୁ ଆସିବେ।
ଏଇଟା ହଉଛି ଘାଟି ଏଇଟା ଘାଟିକା ଛକ।
ଘାଟିକିଆ ଭାଇ, କଳିଙ୍ଗ ନଗର ବିପିଲ ଗାର୍ଡେନ। ଭାଇ, ଟିକେ ଭାଇଙ୍କୁ ଆଡ୍ରେସଟା କହିଦେବେ, ସେ ନେବା ପାଇଁ ପଳେଇ ଆସିବେ। ହ୍ୟାଲୋ, ସେ ଭାଇ କହିଲେ ପରା ଘାଟିକିଆ ବୋଲି। ଆଉ ଦେଖିବ ଗୋଟେ, ଶୁଣ, ଗୋଟେ ଧଳା କଲର ବିଲ୍ଡିଂ ଅଛି।
ଏ ଲୋକଟାକୁ ଆକ୍ଚୁଆଲି ଦିଶୁନଥିଲା, ପୁଣି କଣ କହୁଛି ବିଲ୍ଡିଂ।
ହ୍ୟାଲୋ।
ନିଅ ନିଅ, ତମ ବ୍ୟାଗରେ, ମୁଁ ଯାଉଛି।
ଆରେ କ'ଣ ଜାଗା ଜାଣିପାରୁନ?
ଏ ଲୋକଟାକୁ ଏବେ ଦିଶୁନଥିଲା, ପୁଣି ଦଉଛି।
ଗୋଟେ ଗାଡି ଅଛି, ଗାଡି ଅଛି, ପଡିଆ ଅଛି ସେଇଠି। ହଁ।
ଜଣା ପଡୁଛି ଟୋକାଟା ଗୋଟେ ଫ୍ରଡ ବୋଲି।
ଭାଇ, ତମେ ଅନ୍ଧ ହେଇଥିଲ ଏଇନା?
ଆଜ୍ଞା?
ତମେ ଦେଖା ହଉନଥିଲା?
ନାଇଁ, ଆପଣ କହିଲେ ଯୋଉଟା, ମୁଁ ସେଇଟାକୁ ତାକୁ ଆଲୋଚନା କରି କାଟି ସାରିଲେଣି ନା?
କାଟି ସାରିଲିଣି ଫୋନ।
ସେଇଟା ଆପଣ ଯୋଉଟା କହିଲେ ମୁଁ ସେଇଟା
ଭାଇ, ତମେ ଧରିଲ, ମୋ ଟାଇମ୍।
ଭାଇ, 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 ଦେଖ ପାଇଲେ, କହିଦେଲେ ଦେଲେ। କ'ଣ ଜାଣି ହଉନି କହିଲ? ଆରେ ଗୋଟେ ଓମଫେଡ ଦୋକାନ ଅଛି, ଓମଫେଡ ଦୋକାନ ଆଗକୁ ଜଷ୍ଟ ଟିକେ ଆସିଲେ ଗୋଟେ ଦେଖିବ ଘରଟେ କାମ ଚାଲିଛି।
କଳା ଚଷମା ପିନ୍ଧିକି ବାଡି ଧରିକି ମୋ ସହିତ ସେତେବେଳଠୁ ଫାର ଚଲେଇଛି।
ଭାଇ, ଟିକେ ଭାଇ, କେତେ ଲେଖିଥିଲେ ଖାଲି ଆଡ୍ରେସଟା ଟିକେ।
ନଥିଲା ତମକୁ?
ଆଜ୍ଞା?
ଦେଖାଉନଥିଲା ବା?
ହଁ, ମୁଁ ଦେଖ
ଏଇନା କେମିତି ଦେଖିକି ସବୁ କହିଲ?
ନାଇଁ, ଭାଇ, ସେମିତି କିଛି ନାହିଁ। ମୋତେ କ'ଣ ଦେଖାଯାଉଛି? ଆପଣ ଯାହା କହିଲେ ମୁଁ ତାକୁ କପି କରିକି କହିଲି, ଆଉ ମୁଁ କ'ଣ ଜାଣିଛି ଭାଇ?
ଇଏ ସବୁ
ଆପଣ ଭାଇ ଆଡ୍ରେସଟା କହିଲେ, ତାକୁ ଦେଖିକି ମୁଁ କପି କରି କହିଲି। ମୁଁ ଆଉ କ'ଣ ଜାଣିଛି କହିଲେ ଆଜ୍ଞା?
ଭାଇ, ତମ ବ୍ୟାଗରେ ପୁରେଇଲି, ମୁଁ ଯାଉଛି ଭାଇ, ମୋ ଟାଇମ୍ ନାହିଁ, ମୋ ଟାଇମ୍ ନାହିଁ ଭାଇ।
ମତେ ଆପଣ
ଆଉ ରହିହବନି ମ, ବ୍ୟାଗ ରଖ, ମୁଁ ଚାଲିଲି।
ଆଉ ତୋ ପାଇଁ ଯୋଉ ଝିଅଟା ଦେଖା ହେଇଥିଲା, ସେ ବହୁତ ସୁନ୍ଦର ଦେଖିବା ପାଇଁ।
ଲାଗୁଛି ବୋଧେ ମଉସାଙ୍କ ଶରୀର ଏଇଠି, ମାଇଣ୍ଡ ଆଉ କୋଉଠି।
ତୋ ପାଇଁ ଯୋଉ ଝିଅଟା ଦେଖା ହେଇଥିଲା, ସେ ବହୁତ ସୁନ୍ଦର ଦେଖିବା ପାଇଁ। ମୁଁ ବି ତାକୁ ଦେଖିଲି, ତାକୁ ବହୁତ ସୁନ୍ଦର ସିଏ।
ଏ ମଉସା, ତେମେ କଣ ଜାଣିପାରୁନ ନା ଜାଣିସିଆଣିଆ?
ସାର୍, ଟିକେ ସେ ଯୋଉ ନମ୍ବରଟା ଆଇଥିଲା, ତ ଟିକେ ଫୋନ କରି ଡାକି ଦିଅନ୍ତୁ।
ମୁଁ ଗୋଟେ ଭଦ୍ର ଲୋକ ବୋଲି ମୋର ଧୈର୍ଯ୍ୟ ପରୀକ୍ଷା କରୁଛ?
ଭାଇ।
ଭାଇ, ଭାଇ, ଦେଖାଯାଉନି ଭାଇ।
ତମର ଭାଇ ଜାଣିଲ, ତମେ ସତରେ ଜାଣିଲ, ତମେ ବ୍ୟାଗ ଧଇଲ, ଧର ତମେ ବ୍ୟାଗ।
ଭାଇ, ବ୍ୟାଗ ଭାଇ, ଭାଇ, ଟିକେ ଲେଖିଦିଅ ଭାଇ, ଟିକେ ପେଲି ଦଉଛ ଭାଇ।
ଦୁନିଆରେ ଏମିତି ସରଳ ବିଶ୍ୱାସୀ ଲୋକ ବି ଅଛନ୍ତି, ଏଇଟା ଏଇଠି ପ୍ରମାଣିତ ହଉଛି। ମଉସା।
ମଉସା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ଜାଣିନି ଆକ୍ଚୁଆଲି କ'ଣ ଚାଲିଛି ଆପଣଙ୍କ ମୁଣ୍ଡ ଭିତରେ। ଭାଇ ସେଠି ହସିଲେଣି, କିନ୍ତୁ ଆପଣ ଲେଖି ଚାଲିଛନ୍ତି। କିଛି ସମୟ ପୂର୍ବରୁ ଅଲରେଡି ପ୍ରମାଣିତ ଇଏ ଅନ୍ଧ ନୁହନ୍ତି ବୋଲି, କିନ୍ତୁ ଆପଣ ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି।
ବର୍ତ୍ତମାନ ଆପଣ ହ୍ୱାଇଟ୍ ଘର କହିଲେ ଆଜ୍ଞା, ଆଜ୍ଞା, ଦେଖିଲି ଯେ ବର୍ତ୍ତମାନ ସବୁ ଜାଣିପାରୁଛନ୍ତି, ସବୁ ଦେଖିପାରୁଛନ୍ତି।
ତାହେଲେ ଆପଣ ଏଠି ଠିଆ ହେଇଥିଲେ କ'ଣ ପାଇଁ ପୁଣି?
ଆଜ୍ଞା, ଦେଖିଲି ବର୍ତ୍ତମାନ କ'ଣ ଗୋଟେ ଅଭିନୟ କ'ଣ କରୁଛନ୍ତି ବୋଧେ, ସେଇଥିରୁ ତା ରହସ୍ୟଟା ଜାଣିବା ପାଇଁ।
ଓ, ରହସ୍ୟଟା ଜାଣିବା ପାଇଁ ମଉସା ଠିଆ ହେଇଥିଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆରେ ଭାଇ, କ'ଣ ତମେ ଜାଣିପାରୁନ କହିଲ? ଗୋଟେ ଦେଖ, ଗୋଟେ ଲୋକଟେ ସାର୍ଟ ପିନ୍ଧି ଚା ପିଉଛି, ଜାଣିପାରୁନ କ'ଣ? ଆପଣ ବି ସେତେବେଳେ ହେଲା ଜାଣିପାରୁନାହାନ୍ତି ଆମେ କ୍ୟାମେରା ଲଗେଇ ଆପଣଙ୍କ ଆଗରେ ସୁଟିଂ କରୁଛୁ ବୋଲି, ବୁଝିଲେ ନା? ଆପଣ ଗୋଟେ ପ୍ରାଙ୍କ ଶୋ ଚାଲିଥିଲା। ଆମେ ଗାଡ଼ି ଭିତରେ ଗୋଟେ କ୍ୟାମେରା ଅଛି ଆମର, ଏ ଗାଡ଼ି ଭିତରେ ଗୋଟେ କ୍ୟାମେରା ଅଛି।
ଆପଣ ଏତେ ଇରିଟେଟ୍ କାହିଁକି ହେଲେ?
ହେଲେ ବି ସେ ସାହାଯ୍ୟ କରୁଥିଲେ ଆହୁରି।
ମୁଁ କହିଲି କାଳେ ଅନ୍ଧ ଲୋକ ହେଇଥିବେ, ତାଙ୍କୁ ହେଲ୍ପ ଦରକାର।
ମାନେ ତଥାପି କନଫ୍ୟୁଜନ ଭିତରେ ଥିଲେ ନା କ'ଣ, ଅନ୍ଧ କି ଅନ୍ଧ ନୁହେଁ ବୋଲି?
ନାଇଁ, ସିଏ ଯେତେବେଳେ ଦେଖିକି କହିଲେ, ମୁଁ ଭାବିଲି କ'ଣ ଇଏ ତ ଅନ୍ଧ, କେମିତି ଦେଖିକି କେମିତି କହୁଛନ୍ତି ଏତେ ସବୁ ଜିନିଷ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ନାଇଁ ନାଇଁ ଭାଇ, ତମେ ଧଇଲ, ମୁଁ ଜାଣି ଲେଟ୍ ହଉଛି। ନାଇଁ ନାଇଁ ଭାଇ, ଧଇଲ।
ଆଜ୍ଞା ରୁହନ୍ତୁ, ଆଜ୍ଞା ଆଜ୍ଞା, ଟିକେ ଟିକେ ରୁହନ୍ତୁ। ଚାବି ଟିକେ, ଗାଡ଼ି ବନ୍ଦ କରନ୍ତୁ, ଟିକେ ଲେଖିଦିଅନ୍ତୁ।
ଭାଇ, ଟିକେ ଆଇଲ।
ଏ ଭାଇ।
ଭାଇ, ତାଙ୍କୁ ସବୁ ଦିଶୁଛି, ଆମ କ୍ୟାମେରାକୁ ବି ସବୁ ଦିଶୁଛି। ଆକ୍ଚୁଆଲି ଘଟଣା କ'ଣ କଲେ, ଆପଣ ଆକ୍ଚୁଆଲି ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ପ୍ରୋଗ୍ରାମ ଯାଉଛି ଆଜ୍ଞା ମାଇଣ୍ଡ କଲେ କି ଗାଡ଼ି ଆପଣ ଅଟକିଲେ କ'ଣ ପାଇଁ ଅଟକିଲେ ପ୍ରଥମେ?
ମାଇଣ୍ଡ ଗଲେ କି?
ଯେତେ ଗୋଟେ ଲୋକ ଡାକୁଛି।
ମୁଁ ଭାବିଲି ସାହାଯ୍ୟ ନେବେ, କ'ଣ କରିବେ, ସେଇଥିପାଇଁ।
ଠିକ ଅଛି, ସାହାଯ୍ୟ କରିବା ପାଇଁ ଅଟକିଲେ, ଚିଠି ମଧ୍ୟ ଲେଖିଲେ। ତାପରେ ଗୋଟେ ଫୋନ୍ ଆସିଲା, ଯୋଉ ଫୋନରେ ଆଡ୍ରେସ୍
ଦେଖିକି ଜାଣିକିରି ଧର ପଛକୁ ଦେଖୁଛନ୍ତି, ଘରଟା ଇଏ କରୁଛନ୍ତି, ରୋଲ କରୁଛନ୍ତି, ମୁଁ ସେଇଥିପାଇଁ ଜାଣିପାରିଲି ଅଧିକ।
ଆଗରୁ କେବେ କଣ ଅନ୍ଧକୁ ସାହାଯ୍ୟ କରିଛନ୍ତି?
ବହୁତ ଥର।
କୋଉ ଆଖି ନଥିବା ମଣିଷକୁ ଆପଣ ସାହାଯ୍ୟ ଯଦି କରିନାହାନ୍ତି, ନିଶ୍ଚୟ କରିବେ ଗୋଟେ ଅଲଗା ପ୍ରକାର।
ବହୁତ ଥର କରିଛି ଅବଶ୍ୟ, ରୋଡ କ୍ରସ୍ ବି କରେଇଛି।
ସବୁବେଳେ ସୁଯୋଗ ମିଳେନି, କିନ୍ତୁ ଯେତେବେଳେ ବି ମିଳୁଛି ନିହାତି କରିବା ଦରକାର। ଇରିଟେଟ୍ ହେବା ଉଚିତ ନୁହେଁ। ମେ ବି ଆମ ଆଖିରେ ସେମାନେ ଦୁନିଆ ଦେଖିପାରିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?